ଓଡ଼ିଆ ଜାଣନ୍ତିନି, ଓଡ଼ିଆଙ୍କ ପ୍ରତି ଭଲ ପାଇବା ନାହିଁ, ଓଡ଼ିଆ ପ୍ରତି ଆତ୍ମୀୟତା ନାହିଁ, ଓଡ଼ିଆ ବୋଲି ଗର୍ବ କରନ୍ତିନି। ନବୀନ ପଟ୍ଟନାୟକଙ୍କୁ ବର୍ଣ୍ଣବୋଧ ଦେବାକୁ ଯାଇଥିଲି। ନବୀନ ବାବୁ ପଢ଼ିବେ, ତାଙ୍କଠୁ ଟିକେ ଭଲ ଅଧିକା ଓଡ଼ିଆ ଜାଣିଥିବା, ସିଏ ବି ଦେଖିକି ରିଭିଜନ୍ ହେଇଯିବ ତାଙ୍କର। ପାଣ୍ଡିଆନ ବାବୁଙ୍କର ତାଙ୍କୁ ବି ରିଭିଜନ୍ର ଆବଶ୍ୟକତା ଅଛି। ସେ ଖଣ୍ଡି ଓଡ଼ିଆ କହୁଛନ୍ତି, ପୁରା ଓଡ଼ିଆ କହିପାରୁନାହାନ୍ତି। କିନ୍ତୁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାର ରାଜନୀତି କରିବେ, ଓଡ଼ିଆ ଲୋକଙ୍କୁ ବୋକା ବନେଇବେ। ବର୍ଣ୍ଣବୋଧ ସେ ନ ପଢ଼ି, ବର୍ଣ୍ଣବୋଧ ନ ଜାଣି, ଦେଖନ୍ତୁ, ଓଡ଼ିଆ ଭାଷା ପ୍ରତି ଆତ୍ମୀୟତା ରହିବା ଦରକାର, ଆତ୍ମପ୍ରଚାର ନ କରିବା ଭଲ। 5 ବର୍ଷ ଭିତରେ ଅଣ ଓଡ଼ିଆ କମ୍ପାନୀମାନଙ୍କର ପ୍ରାଦୁର୍ଭାବ ଏଭଳି ଭାବରେ ଓଡ଼ିଶାରେ ବଢ଼ିଯାଇଛି, ମାନେ ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ଘରେ ବସିଗଲେଣି, ଓଡ଼ିଆ ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଡରିଲେଣି। CMO search କରିବେ ଗୁଗୁଲରେ, CMO Odisha, ଆପଣ ଦେଖିବେ ଟପ୍ ଟୁ ବଟମ୍ ଆପଣ ପ୍ରାୟ ପାଇବେ ନନ୍ ଓଡ଼ିଆ, ଓଡ଼ିଆ ଲୋକଙ୍କୁ ପାଇବେନି। ସେ କୁଟେ ହୁଅନ୍ତୁ, ସେ ବାଲକୃଷ୍ଣ ହୁଅନ୍ତୁ, ସେ ପାଣ୍ଡିଆନ ହୁଅନ୍ତୁ କି ସେ ବିନିଲ କୃଷ୍ଣ ହୁଅନ୍ତୁ। 3.5 କୋଟି ଲୋକ ପାଖାପାଖି ଡିପେଣ୍ଡ କରୁଛନ୍ତି ଚାଉଳ ଉପରେ, ମାଗଣା ଚାଉଳ ଉପରେ ବା ଟଙ୍କିକିଆ ଚାଉଳ ଉପରେ। ଆପଣ ଚିନ୍ତା କରନ୍ତୁ, ଅଗ୍ରଗତି ହେଇଛି ନା ଅଧୋଗତି ହେଇଛି? କି ବର୍ତ୍ତମାନ ଏଠି ସରକାର ଯେଉଁ ଚାଲିଛି ସେଟା ଓଡ଼ିଆଙ୍କ ପାଇଁ ଓଡ଼ିଆଙ୍କ ଦ୍ୱାରା ନୁହେଁ, ସେଟା ଅଣ ଓଡ଼ିଆଙ୍କ ପାଇଁ ଏବଂ ଅଣ ଓଡ଼ିଆଙ୍କ ଦ୍ୱାରା।
ନମସ୍କାର, ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ପ୍ରଦେଶ ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ବିଭୂତିଭୂଷଣ ମହାପାତ୍ରଙ୍କୁ। ବିଭୂତିଭୂଷଣ ମହାପାତ୍ର ହଠାତ୍ ଚର୍ଚ୍ଚାକୁ ଆସିଲେ, ଦୁଇ ଖଣ୍ଡ ବର୍ଣ୍ଣବୋଧ ଧରିକି ଯାଇଥିଲେ ନବୀନ ନିବାସ। କାହାକୁ ଦେବା ପାଇଁ ଯାଇଥିଲେ ବର୍ଣ୍ଣବୋଧ?
ଓଡ଼ିଶାରେ 25 ବର୍ଷ ଶାସନ କଲା ପରେ ଓଡ଼ିଆ ଲୋକଙ୍କୁ ଆଉ କେତେ ବୋକା ବନେଇବେ? ଓଡ଼ିଆ ଜାଣନ୍ତିନି, ଓଡ଼ିଆଙ୍କ ପ୍ରତି ଭଲ ପାଇବା ନାହିଁ, ଓଡ଼ିଆ ପ୍ରତି ଆତ୍ମୀୟତା ନାହିଁ, ଓଡ଼ିଆ ବୋଲି ଗର୍ବ କରନ୍ତିନି। ନବୀନ ପଟ୍ଟନାୟକଙ୍କୁ ବର୍ଣ୍ଣବୋଧ ଦେବାକୁ ଯାଇଥିଲି।
ଯେଉଁ ଦୁଇ ଖଣ୍ଡ ଛବିଳ ମଧୁ ବର୍ଣ୍ଣବୋଧ ଆପଣ ନେଇକି ଯାଇଥିଲେ, ସେ ଦୁଇଟି ଯାକ କାହାକୁ ଦେବାର ଥିଲା? ଜଣକୁ ଦୁଇଟା ଦେବାର ଥିଲା ନା ଦୁଇ ଜଣ କୌଣସି ବ୍ୟକ୍ତି ବିଶେଷ ଥିଲେ ଯାହାକୁ ଦେବା ପାଇଁ ବର୍ଣ୍ଣବୋଧ ଆପଣ ଯାଇଥିଲେ?
ଜଣେ ପଢ଼ିବ, ଜଣେ ପଢ଼େଇବ।
କିଏ ପଢ଼ିବ ଆଉ କିଏ ପଢ଼େଇବ?
ନବୀନ ବାବୁ ପଢ଼ିବେ, ତାଙ୍କଠୁ ଟିକେ ଭଲ ଅଧିକା ଓଡ଼ିଆ ଜାଣିଥିବା, ସିଏ ବି ଦେଖିକି ରିଭିଜନ୍ ହେଇଯିବ ତାଙ୍କର। ପାଣ୍ଡିଆନ ବାବୁଙ୍କର ତାଙ୍କୁ ବି ରିଭିଜନ୍ର ଆବଶ୍ୟକତା ଅଛି। ସେ ଖଣ୍ଡି ଓଡ଼ିଆ କହୁଛନ୍ତି, ପୁରା ଓଡ଼ିଆ କହିପାରୁନାହାନ୍ତି। କିନ୍ତୁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାର ରାଜନୀତି କରିବେ, ଓଡ଼ିଆ ଲୋକଙ୍କୁ ବୋକା ବନେଇବେ। ଯେଉଁଭଳି ଭାବରେ 25 ବର୍ଷ ଧରି ନବୀନ ବାବୁ ଓଡ଼ିଆ ଲୋକଙ୍କୁ ବୋକା ବନେଇଛନ୍ତି, ସିଏ ଆଉ କିଛି ବର୍ଷ ବନେଇବେ ବୋଲି ଚିନ୍ତା କରୁଛନ୍ତି। ତାଙ୍କୁ ମଧ୍ୟ
ବର୍ଣ୍ଣବୋଧ ତାଙ୍କୁ ମାନେ ଉପହାର ଦେବାକୁ ଯାଇଥିଲେ ନା ବର୍ଣ୍ଣବୋଧ ସେମାନେ ପଢ଼ନ୍ତୁ ବୋଲି ଏ ଦାବି ରଖିକି ଯାଇଥିଲେ ଦେବା ପାଇଁ?
ବର୍ଣ୍ଣବୋଧ ସେମାନେ ପଢ଼ନ୍ତୁ। ବର୍ଣ୍ଣବୋଧଟା ଗୋଟେ ଉପହାର ନୁହେଁ। ବର୍ଣ୍ଣବୋଧଟା ଛୋଟବେଳେ ବାପା ଉପହାର ଦିଅନ୍ତି ଛୋଟ ଛୁଆଙ୍କୁ। କିନ୍ତୁ ବର୍ଣ୍ଣବୋଧ ସେ ନ ପଢ଼ି, ବର୍ଣ୍ଣବୋଧ ନ ଜାଣି, ଦେଖନ୍ତୁ, ଓଡ଼ିଆ ଭାଷା ପ୍ରତି ଆତ୍ମୀୟତା ରହିବା ଦରକାର, ଆତ୍ମପ୍ରଚାର ନ କରିବା ଭଲ। କାରଣ ଆପଣ ଦେଖିଲେ ତା ପରଦିନ ଆରମ୍ଭ ହେଲା ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ। ବିଶ୍ୱ ଭାଷା ସମ୍ମିଳନୀ କ'ଣ ହେଲା ସେଥିରେ? ସେଥିରେ ଖଣ୍ଡି ଓଡ଼ିଆ କହିଲେ, ଅତିଥିମାନେ ମଧ୍ୟ ଯିଏ ଆଙ୍କରିଂ କରୁଥିଲେ ସେ ମଧ୍ୟ ଭୁଲ ଓଡ଼ିଆ କହିଲେ, ଯିଏ ତଳେ ମଞ୍ଚରେ ବସିଥିଲେ ସେମାନେ ମଧ୍ୟ ଭଲ ଓଡ଼ିଆ ଖରାପ ମାନେ ଖଣ୍ଡି ଓଡ଼ିଆ କହିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେଠି ସମାନ ଢଙ୍ଗରେ ଯେମିତି ଚିରାଚରିତ ଢଙ୍ଗରେ ଦୁଇ ଧାଡ଼ି ଇଂଲିଶ ଦେଖି ଓଡ଼ିଆ ପଢ଼ନ୍ତି, ସେ ମଧ୍ୟ ସମାନ କଥା କହିଲେ। ଆପଣ ଦେଖିବେ ଯେତେ ହୋର୍ଡ଼ିଂ ମରା ହେଇଥିଲା, ମୁଁ ଗୋଟେ ଦୁଇ ହୋର୍ଡ଼ିଂର ଫଟୋ ଦେଖିଥିଲି, ଲେଖା ହେଇଥିଲା ଏକାମ୍ର କାନନକୁ ଏକାମ କାନନ, ମାନେ ଏକାମ୍ରଟା ଏକାମ ହେଇଯାଇଥିଲା। ତାର କାରଣ କ'ଣ ଜାଣିଛନ୍ତି? ସମ୍ପୂର୍ଣ୍ଣ ଅଣ ଓଡ଼ିଆ ବ୍ୟବସାୟୀ, ଯିଏ ଲେଖିବ ସିଏ ଅଣ ଓଡ଼ିଆ, ଯିଏ ଛାପିବ ସିଏ ଅଣ ଓଡ଼ିଆ, ଯିଏ ବାନ୍ଧିବ ସିଏ ଅଣ ଓଡ଼ିଆ, ଯିଏ ଫଟୋ ଉଠେଇବ ସିଏ ବି ଅଣ ଓଡ଼ିଆ। କାରଣ ଫଟୋ ଉଠିଲା ବେଳେ ମଧ୍ୟ ତା ନଜରରେ ପଡ଼ିଲାଣି ଏକାମ୍ରଟା ଏକାମ ହେଇଯାଇଛି। କେଉଁ ବିଦ୍ୟାଳୟ ବ୍ୟବସ୍ଥା ଭିତରେ ଅଛି?
25 ବର୍ଷ ଶାସନ କଲା ପରେ ଆଜି ଦିନରେ କ'ଣ ବର୍ଣ୍ଣବୋଧ ଦେଲେ ମୁଖ୍ୟମନ୍ତ୍ରୀ ପଢ଼ିବେ ବୋଲି ଆଶା ରଖିକି ଆପଣ ଯାଇଥିଲେ ନବୀନ ନିବାସ ପର୍ଯ୍ୟନ୍ତ?
ଯେତେବେଳେ ନବୀନ ବାବୁ ଆସିଥିଲେ ସେତେବେଳେ ଆପଣ ପ୍ୟାରୀବାବୁଙ୍କ ଇଣ୍ଟରଭ୍ୟୁ ଦେଖୁଛନ୍ତି, ପ୍ୟାରୀ ମହାପାତ୍ର କହିଥିଲେ ମୁଁ ବର୍ଣ୍ଣବୋଧ ଦେଇଥିଲି ନବୀନ ପଟ୍ଟନାୟକଙ୍କୁ, ସେ ପଢ଼ିନଥିଲେ। ଯଦି ପଢ଼ିଥାନ୍ତେ ନିର୍ଭୁଲ ଓଡ଼ିଆ କହିଥାନ୍ତେ। କାରଣ ମୁଁ ବି ବର୍ଣ୍ଣବୋଧ ପଢ଼ି ଓଡ଼ିଆ ଶିଖିଛି, ଆପଣ ବି ଛବିଳ ମଧୁ ବର୍ଣ୍ଣବୋଧ ପଢ଼ି ଓଡ଼ିଆ ଶିଖିଛନ୍ତି। ସେଥିପାଇଁ ଚିନ୍ତା କଲି ଯଦି ପ୍ୟାରୀବାବୁ ଦେଲେ ହେଲାନି, କାଳେ ବିଭୂତି ମହାପାତ୍ର ଦେଲେ ହେଇଯିବ, ଚିନ୍ତା କରିକି ବର୍ଣ୍ଣବୋଧ ନେଇକି ଯାଇଥିଲି।
କିନ୍ତୁ ସେ ମାନେ ଆପଣ ପହଞ୍ଚେଇ ପାରିନଥିବେ ବି ବର୍ଣ୍ଣବୋଧ ତାଙ୍କ ପାଖରେ, ଯାହା ଦେଖା ମାନେ ଯାହା ଜଣାପଡ଼ିଲା ବିଭିନ୍ନ ଗଣମାଧ୍ୟମ ରିପୋର୍ଟରୁ ଯେ ସୁରକ୍ଷାକର୍ମୀମାନେ ଆପଣଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ।
ପହଞ୍ଚି ପାରିଥାନ୍ତା ଯଦି କୋଟେରୀ ନଥାନ୍ତା, ନବୀନ ବାବୁଙ୍କର ଯଦି କୋଟେରୀ ନଥାନ୍ତା, ଅଣ ଓଡ଼ିଆ କୋଟେରୀ।
ବିଭୂତିଭୂଷଣ ଏମିତି ଆଉ ଥରେ ସାହସ କରିବେ ଯେ ଯେମିତି ହେଲେ ବର୍ଣ୍ଣବୋଧଟିଏ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାଙ୍କ ପରାମର୍ଶଦାତାଙ୍କ ପାଖରେ ବା ତାଙ୍କ କୋଟେରୀ ବି ଯେଉଁ ଅଣ ଓଡ଼ିଆ ଅଫିସରମାନେ ରହିଛନ୍ତି ସମସ୍ତଙ୍କ ପାଖରେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବାରମ୍ବାର ଚେଷ୍ଟା କରିବି। ଯେ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ଅସମ୍ମାନ ହେଉଥିବ, ଇଂଲିଶ କାଗଜ ଦେଖି ଓଡ଼ିଆ ପଢ଼ା ହେଉଥିବ, ଯେ ପର୍ଯ୍ୟନ୍ତ ଓଡ଼ିଆଙ୍କ ପ୍ରତି ମୋତେ ଫିଲ୍ ନ ହେବ କି ଆନ୍ତରିକତା ବଢ଼ିନି, ଯେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ସମ୍ମାନ ନ ମିଳିବ, ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିବ।
ଯେ ପ୍ରକୃତରେ 25 ବର୍ଷ ଜଣେ ଏଠି ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ପାଞ୍ଚ ପାଞ୍ଚ ଥର ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, କେମିତି ହେଇଛନ୍ତି ଯେ ସେ ଓଡ଼ିଆକୁ ଭଲ ପାଉନାହାନ୍ତି ବା ଓଡ଼ିଆ ଭାଷା ସହିତ ତାଙ୍କର କିଛି ସମ୍ପର୍କ ନାହିଁ?
ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଆପଣ ଜାଣିଦେବେ। ଗୋଟିଏ ହୋର୍ଡ଼ିଂ କଥା କହିଲି ମୁଁ, ସମ୍ପୂର୍ଣ୍ଣ ବ୍ୟବସାୟୀ ସିଷ୍ଟମଟା ଯେଉଁ ଶହ ଶହ କୋଟି ଓଡ଼ିଆ ଲୋକଙ୍କର ଝାଳ ବୁହା ଟିକସ ଧନ ଯାଉଛି, ସେ ସିଧାସଳଖ ଯାଉଛି ଅଣ ଓଡ଼ିଆ ଲୋକଙ୍କ ପକେଟକୁ, ସିଧାସଳଖ ଅଣ ଓଡ଼ିଆ ଲୋକଙ୍କ ପକେଟକୁ ଯାଉଛି। ତାର ଉଦାହରଣ ହେଲା, ଆପଣ ବର୍ତ୍ତମାନ ଦେଖିବେ ଓଡ଼ିଶାରେ ଯଦି ଲକ୍ଷେ କୋଟି ଟଙ୍କାର କାମ ବର୍ତ୍ତମାନ କରାହେଉଛି, ଏଇ ବର୍ଷ ଲକ୍ଷେ କୋଟି ଟଙ୍କାର କାମ କରାଯିବ, ତାହେଲେ ଆପଣ RTI ମାଗି ଦେଖନ୍ତୁ, ସେଥିରେ 95,000 କୋଟି ଟଙ୍କାର କାମ ଗୋଟେ ଅଣ ଓଡ଼ିଆ କମ୍ପାନୀ ନେଇଥିବ କି 5ଟା 7ଟା ଅଣ ଓଡ଼ିଆ କମ୍ପାନୀ ନେଇଥିବେ। ଆପଣ ଦେଖନ୍ତୁ, ଲାଷ୍ଟ 5 ବର୍ଷ ଭିତରେ ଅଣ ଓଡ଼ିଆ କମ୍ପାନୀମାନଙ୍କର ପ୍ରାଦୁର୍ଭାବ ଏଭଳି ଭାବରେ ଓଡ଼ିଶାରେ ବଢ଼ିଯାଇଛି, ମାନେ ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ଘରେ ବସିଗଲେଣି, ଓଡ଼ିଆ ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଡରିଲେଣି। ଏମିତି ଟେଣ୍ଡର ବିଧାନସଭାରେ ମଧ୍ୟ ତାଙ୍କ ଦଳର ବିଜୁ ଜନତା ଦଳର ବିଧାୟକ ସୌମ୍ୟ ପଟ୍ଟନାୟକ ଥାନ୍ତି, ସେ ପ୍ରଶ୍ନ କଲେ ବିଧାନସଭାରେ କି କାମ ଗୁଡ଼ାକ ଆଉ 5 କୋଟି 10 କୋଟି ହେଉନି, ସବୁ ଯାକ 500 କୋଟି ହେବା ନିହାତି ଦରକାର। ମାନେ ଏମିତି ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ରଖାହେଉଛି ଯେଉଁଥିରେ ଓଡ଼ିଆ ଲୋକଟା ପାର୍ଟିସିପେଟ୍ କରିପାରିବନି, ଓଡ଼ିଆ ଲୋକଟା ଧାଡ଼ିରେ ମଧ୍ୟ ଆସିବନି। ଯଦି ଓଡ଼ିଆ ଲୋକଙ୍କ ପ୍ରତି ଆପଣଙ୍କର ଭଲ ପାଇବା ନ ରହିବ, ଓଡ଼ିଆ ଲୋକଙ୍କ ପ୍ରତି ଆତ୍ମୀୟତା ନ ରହିବ, ଓଡ଼ିଆ ଲୋକଙ୍କ ପ୍ରତି ଆନ୍ତରିକତା ନ ରହିବ, ତାହେଲେ ଓଡ଼ିଶାରେ କେମିତି ଆପଣ ଶାସନ କରିବେ?
ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି, ଓଡ଼ିଶା ପ୍ରତି କାହାର ଆନ୍ତରିକତା ନାହିଁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାହିଁ ନା ଯିଏ ନୂଆ ବିଜେଡ଼ିର ନେତା ତାଙ୍କର ନାହିଁ?
ମୁଖ୍ୟମନ୍ତ୍ରୀଙ୍କର ନାହିଁ କି ତାଙ୍କୁ ଚଲାଉଥିବା ଯେଉଁ କୋଟରୀ ତାର ମଧ୍ୟ ନାହିଁ।
କୋଟେରୀ କହିଲେ ବିଭୂତି ଭୂଷଣ କାହାକୁ ବୁଝନ୍ତି? ସେ କୋଟେରୀରେ କିଏ ଅଛନ୍ତି ଯେଉଁମାନଙ୍କର ଓଡ଼ିଆଙ୍କ ପ୍ରତି କୌଣସି ପ୍ରକାର ମାନେ ଦୁର୍ବଳତା ନାହିଁ, ଓଡ଼ିଆ ପ୍ରତି ଦୁର୍ବଳତା ନାହିଁ, ଓଡ଼ିଆ ଭାଷା ଜାତି ପ୍ରତି ସମ୍ମାନବୋଧ ନାହିଁ, କିଏ ସେମାନେ?
କେଇ ଜଣ ଅଣ ଓଡ଼ିଆ, କେଇ ଜଣ ଅଣ ଓଡ଼ିଆ ହାତ ଗଣତି। ଆପଣ ଦେଖନ୍ତୁ, ମୁଁ ଥରେ ଟ୍ୱିଟ୍ କରିଥିଲି, CMO search କରିବେ ଗୁଗୁଲରେ, CMO Odisha, ଆପଣ ଦେଖିବେ ଟପ୍ ଟୁ ବଟମ୍ ଆପଣ ପ୍ରାୟ ପାଇବେ ନନ୍ ଓଡ଼ିଆ, ଓଡ଼ିଆ ଲୋକଙ୍କୁ ପାଇବେନି। ସେ କୁଟେ ହୁଅନ୍ତୁ, ସେ ବାଲକୃଷ୍ଣ ହୁଅନ୍ତୁ, ସେ ପାଣ୍ଡିଆନ ହୁଅନ୍ତୁ କି ସେ ବିନିଲ କୃଷ୍ଣ ହୁଅନ୍ତୁ, ସମସ୍ତେ ଯଦି ଏଣ୍ଟାୟାର ସିଷ୍ଟମ୍ ଭିତରେ ଓଡ଼ିଆ ଲୋକଙ୍କର ପ୍ରାଧାନ୍ୟ ନ ରହିବ, ତାହେଲେ ଓଡ଼ିଆଙ୍କ କଥା କିଏ ଚିନ୍ତା କରିବ?
କ'ଣ ଏ ଅନୁଭବ ହେଉଛି ଆପଣଙ୍କର ଯେ ଓଡ଼ିଆଙ୍କ ପ୍ରତି ଆନୁଗତ୍ୟ ନ ରହିଲେ, ଓଡ଼ିଆ ଭାଷା ପ୍ରତି ମମତା ନ ରହିଲେ ରାଜ୍ୟର ବିକାଶ ସମ୍ଭବ ହେବନି?
ଶାସନ ବ୍ୟବସ୍ଥାରେ ବିକାଶ କାହାକୁ କହିବେ ଆପଣ? ରାସ୍ତାଘାଟ ହେଇଗଲେ ବିକାଶ କହିବେ ନା ଗୋଟେ ଲୋକର ସର୍ବନିମ୍ନ ଆବଶ୍ୟକତା ତା ପାଖରେ ପହଞ୍ଚି ପାରୁନି, ଲୋକଙ୍କର ମୌଳିକ ଆବଶ୍ୟକତା ଲୋକ ମେଣ୍ଟେଇ ପାରୁନାହାନ୍ତି। ଓଡ଼ିଶାରେ ଆପଣ ଦେଖିବେ, କାଲି ବିଧାନସଭାର ପ୍ରଶ୍ନ ଉତ୍ତର ମୁଁ ଦେଖୁଥିଲି 2 ଦିନ ତଳେ, ଏଠି 3.5 କୋଟି ଲୋକ ପାଖାପାଖି ଡିପେଣ୍ଡ କରୁଛନ୍ତି ଚାଉଳ ଉପରେ, ମାଗଣା ଚାଉଳ ଉପରେ ବା ଟଙ୍କିକିଆ ଚାଉଳ ଉପରେ। ଆପଣ ଚିନ୍ତା କରନ୍ତୁ, ଅଗ୍ରଗତି ହେଇଛି ନା ଅଧୋଗତି ହେଇଛି? ଓଡ଼ିଶାର ଓଡ଼ିଆ ଲୋକଙ୍କର ଅଗ୍ରଗତି ହେଇଛି ନା ଅଧୋଗତି ହେଇଛି? କିନ୍ତୁ ମାଲିକାନାରେ କାହାର ସମ୍ପତ୍ତି ବଢ଼ିଛି? କେଉଁ ଲୋକମାନେ ବାହାରୁ ଆସି ଭୁବନେଶ୍ୱରରେ ଜମି କିଣୁଛନ୍ତି? କେଉଁ ଲୋକମାନେ ବାହାରୁ ଆସି ଭୁବନେଶ୍ୱରରେ ବିଜନେସ୍ କରୁଛନ୍ତି? କେଉଁ ଲୋକମାନେ ଦଳିତ ଆଦିବାସୀମାନଙ୍କ ଜମିକୁ ହଡ଼ପ କରି ନେଇ ବଡ଼ ବଡ଼ ଇଣ୍ଡଷ୍ଟ୍ରି ବସାଇବା ପାଇଁ ଚିନ୍ତା କରୁଛନ୍ତି? ଏକଥା ଚିନ୍ତା କଲେ, ଏକଥାକୁ ନଜର ରଖିଲେ ଆମକୁ ସ୍ପଷ୍ଟ ମାନେ ଆମ ନଜରରେ ପଡ଼ିବ, ସ୍ପଷ୍ଟ ଆମେ ହେଇଯିବା କି ବର୍ତ୍ତମାନ ଏଠି ସରକାର ଯେଉଁ ଚାଲିଛି ସେଟା ଓଡ଼ିଆଙ୍କ ପାଇଁ, ଓଡ଼ିଆଙ୍କ ଦ୍ୱାରା ନୁହେଁ, ସେଟା ଅଣ ଓଡ଼ିଆଙ୍କ ପାଇଁ ଏବଂ ଅଣ ଓଡ଼ିଆଙ୍କ ଦ୍ୱାରା।
ଗୋଟେ ଭାଷା ସମ୍ମିଳନୀ ହେଲା, ଆପଣ ଭାବୁନାହାନ୍ତି ଯେ ଓଡ଼ିଆ ଭାଷାର ଉନ୍ନତି ପାଇଁ ସରକାର ଏଟା କରିଛନ୍ତି? ସେ ଯାହା ପ୍ରଚାର କରୁଛନ୍ତି, ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ କରାଯାଉଛି ଯେ ଓଡ଼ିଆ ଭାଷାକୁ ସଶକ୍ତ କରିବା, ମଜବୁତ କରିବା ପାଇଁ ସେମାନେ ଏତେ ବଡ଼ ଭାଷା ସମ୍ମିଳନୀଟେ ପ୍ରଥମ ଥର ଆୟୋଜନ କଲେ।
ଦେଖନ୍ତୁ, ଭାଷାର ପ୍ରଚାର ପ୍ରସାର ପାଇଁ ଆପଣ ଦେଖିବେ ସ୍କୁଲ ଗୁଡ଼ାକରେ ସରକାରୀ ଶିକ୍ଷା ବ୍ୟବସ୍ଥା ମଧ୍ୟରେ PET ଟିଚରଟିଏ ଓଡ଼ିଆ ବହି ଧରି ଓଡ଼ିଆ ପଢ଼େଇ ଦେଉଛି, ସାଇନ୍ସ ଟିଚରଟିଏ ଓଡ଼ିଆ ଟିଚର କେହି ନାହାନ୍ତି ପଢ଼େଇ ଦେଉଛି। ଆପଣଙ୍କର ଦରକାର ପଡ଼ିଲେ ଗୋଟେ ଗୋଟେ ଜାଗାରେ କଲେଜର ପିଅନ କ୍ଲର୍କ ମାନେ ମଧ୍ୟ ଓଡ଼ିଆ ପଢ଼େଇ ଦେଉଛନ୍ତି। ଓଡ଼ିଆ କ'ଣ ଏତେ ଶସ୍ତା? ଯଦି ହିନ୍ଦୀ ପାଇଁ ଶିକ୍ଷକ ରହିବେ, ଟ୍ରେଣ୍ଡ ଶିକ୍ଷକ ରହିବେ, ଯଦି ସଂସ୍କୃତ ପାଇଁ ରହିବେ, ଯଦି ଉର୍ଦ୍ଦୁ ପାଇଁ ରହିବେ, ଓଡ଼ିଆ ପାଇଁ କାହିଁକି ନୁହେଁ? ଓଡ଼ିଆ ଭାଷାଟା ଏତେ ସହଜ ନୁହେଁ। ଓଡ଼ିଆ ପ୍ରତି ଯେଉଁ ଭଲ ପାଇବା, ଓଡ଼ିଆ ପ୍ରତି ଯେଉଁ ଜାଗରଣ ସୃଷ୍ଟି କରିବା ପାଇଁ ଟ୍ରେଣ୍ଡ ଟିଚର ମାନେ ଦରକାର। କେଉଁ ସ୍କୁଲରେ ଅଛି?
ମାନେ ଓଡ଼ିଆ ଭାଷାର ଏ ପ୍ରକାର ସ୍ଥିତି ଅଛି ବୋଲି ମାନେ ଆପଣଙ୍କୁ ବି ଅନୁଭବ ହେଉଛି?
ନିଶ୍ଚିତ ଭାବରେ।
ଅନ୍ୟ ଛାତ୍ର ସମାଜ ଯେଉଁମାନେ ବିଭିନ୍ନ ଛାତ୍ର ପ୍ରତିନିଧି ରହିଛନ୍ତି, ସେମାନେ କ'ଣ ଅନୁଭବ କରୁନାହାନ୍ତି ଯେ ଓଡ଼ିଆ ଭାଷା ଆଜି କେଉଁଠି, ଓଡ଼ିଆ କେଉଁଠି, ଓଡ଼ିଆ ଯୁବକ କେଉଁଠି, ଓଡ଼ିଆ ଛାତ୍ର କେଉଁଠି?
ଅନୁଭବ କରୁଛନ୍ତି, କିଛି ମୁହଁ ଖୋଲୁଛନ୍ତି, କିଛି ମୁହଁ ଖୋଲୁନାହାନ୍ତି, ନୀରବ ରହୁଛନ୍ତି।
କାହିଁକି ମୁହଁ ଖୋଲି ପାରୁନାହାନ୍ତି?
ଆପଣ ଦେଖିଲେ ଅତୀତରେ ଯେଉଁଭଳି ଭାବରେ ସରକାରଙ୍କର ଆକ୍ରୋଶ ବଢ଼ିଯାଇଛି, ସରକାରଙ୍କ ବିରୁଦ୍ଧରେ ପଦେ କହିଲେ ଜେଲ୍ ଯିବାକୁ ପଡ଼ୁଛି, ମିଛ କେସ୍ରେ ବିଧାୟକମାନେ ବର୍ତ୍ତୁନାହାନ୍ତି, ନିରୀହ ଛାତ୍ରମାନେ, ଓଡ଼ିଆ ଛାତ୍ରମାନେ କେମିତି ବର୍ତ୍ତିବେ?
ବିଭୂତି, ଆଉ ଗୋଟିଏ ବଡ଼ ଜିନିଷ ଦେଖିବେ ଏଇ ଭିତରେ ଯେ ଛାତ୍ର ରାଜନୀତି ଉପରେ ଗୋଟେ ଅଙ୍କୁଶ ଲାଗିଲା ଭଳି ମନେ ହେଉଛି। ଛାତ୍ର ନିର୍ବାଚନ ପ୍ରାୟତଃ ଏକରକମ ବନ୍ଦ ହେଇକି ପଡ଼ିଛି। ବିଶୃଙ୍ଖଳା ନାଁରେ ଛାତ୍ର ନିର୍ବାଚନ କରିବାର ସୁଯୋଗ ଦିଆଯାଉ ନାହିଁ। ୟା ପଛରେ କ'ଣ ପ୍ରକୃତ ଉଦ୍ଦେଶ୍ୟ ରହିଛି? ଛାତ୍ରମାନେ ବିଶୃଙ୍ଖଳା କଲେ ବୋଲି ନିର୍ବାଚନ ବନ୍ଦ କରାଗଲା ନା ତା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
ଭୟ। ଛାତ୍ର ନିର୍ବାଚନ ଯଦି ହେବ, ତାହେଲେ ପିଲାମାନେ ଭୋଟରେ ଜିତିକି ଆସିବେ, ରାଜନୀତି କ'ଣ କଲେଜ ସ୍ତରରୁ ଜାଣିବେ। ଓଡ଼ିଶାର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଏତେ ମାତ୍ରାରେ ବଢ଼ିଯାଇଛି, ପିଲାମାନେ ମୁହଁ ଖୋଲିବେ। ଯେତେବେଳେ ଗୋଟେ ଛାତ୍ର ନେତାଟେ ଛାତ୍ର କଲେଜରୁ ନିର୍ବାଚିତ ହେଇକି ଆସିବ ଏବଂ ସିଏ ଯେତେବେଳେ ଜାଣିବ କି ବିଧି ବ୍ୟବସ୍ଥା ଭିତରେ ନିର୍ବାଚିତ ହେଲା ପରେ ମୋର ଦାୟିତ୍ୱବୋଧ ଏଇଆ ରହିଛି, ମୋର ପ୍ରଶ୍ନ କରିବାର ଆବଶ୍ୟକତା ରହିଛି, ମୁଁ ପ୍ରଶ୍ନ କଲେ ହିଁ ଓଡ଼ିଶାର ପ୍ରଗତି ହୋଇପାରିବ, ଓଡ଼ିଶା ଦୁର୍ନୀତିମୁକ୍ତ ହୋଇପାରିବ, ଏବଂ ସେଇ ପ୍ରଶ୍ନକୁ ନ କରିବା ପାଇଁ, ସେ ସିଷ୍ଟମଟାକୁ ବନ୍ଦ କରିଦେବା ପାଇଁ ଛାତ୍ର ନିର୍ବାଚନକୁ ବନ୍ଦ କରାଯାଇଛି। ଆପଣ ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ବନ୍ଦ କାହା ସମୟରେ ହେଲା ନା ଅରୁଣ ସାହୁଙ୍କ ସମୟରେ ହେଲା। ଅରୁଣ ସାହୁ ଥାଆନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଅରୁଣ ସାହୁ ବାଣୀବିହାରର ପ୍ରେସିଡେଣ୍ଟ, ବାଙ୍କି ଅଟୋନମସ୍ କଲେଜର ପ୍ରେସିଡେଣ୍ଟ। ଅରୁଣ ସାହୁ ଆଜି ମନ୍ତ୍ରୀ ହେଇଛନ୍ତି, ଦ୍ୟାଟୁ ତାଙ୍କ ପଛରେ ଦୁଇ ଦୁଇଟି ଷ୍ଟାମ୍ପ ଲାଗିଛି। ସେ ହେଲେ ବାଙ୍କି ମହାବିଦ୍ୟାଳୟ ସଭାପତି ଏବଂ ପରବର୍ତ୍ତୀ ସମୟରେ ବାଣୀବିହାର ଉତ୍କଳ ୟୁନିଭର୍ସିଟିର ପ୍ରେସିଡେଣ୍ଟ ବୋଲି ତାଙ୍କ ଦେହରେ ଷ୍ଟାମ୍ପ ଲାଗିଥିଲା, ଯେଉଁଥିପାଇଁ ସେ ଆଜି ମନ୍ତ୍ରୀ। ସେ ଚାହିଁଲେନି କି ମୋ ଭଳି ଆଉ ଗୋଟେ ଲୋକ ପିଲା ଆସିକି, ନୂଆ ପିଲାଟା ଆସି ମନ୍ତ୍ରୀ ହଉ, ମୋ ଭାଗ କମିଯିବ। ଆପଣମାନେ ଦେଖିବେ, ଇଏ ଏମିତି ଏକ ପୁଅ ଯିଏ ନିଜେ ଜନ୍ମ ହେଲା ପରେ ନିଜ ବାପାର ବନ୍ଧ୍ୟାକରଣ କରିଦେଇଛି କି ମୋ ବାପାର ଯଦି ପୁଅ ଆଉ ଗୋଟେ ପୁଅ ଜନ୍ମ ହେବ, ତାହେଲେ ସିଏ ମୋ ଭାଗରେ ଭାଗ ବସେଇବ। ଆପଣ ଚିନ୍ତା କରନ୍ତୁ, ଏଇମାନେ, ଏଇ ଛାତ୍ର ନେତାମାନେ ଆଜି ଚୁପ୍ ଅଛନ୍ତି, ଯେଉଁମାନେ ଏମ୍ଏଲ୍ଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ନୂଆ ପିଲାଙ୍କୁ ହେବା ପାଇଁ ସୁଯୋଗ ନାହିଁ। ଆମେ ବାରମ୍ବାର ଦାବି କରୁଛୁ କି ଆପଣ ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନୂଆ ପିଲାଙ୍କୁ ଯେପର୍ଯ୍ୟନ୍ତ ଫ୍ରେଶ୍ ବ୍ଲଡ଼ ସିଷ୍ଟମ୍ ଭିତରକୁ ନ ଆସିବ, ଆପଣଙ୍କ ଦେହ ଭିତରେ ନୂଆ ବ୍ଲଡ଼ ତିଆରି ନ ହେବ, ଆପଣଙ୍କ ଦେହ ଖରାପ ହେବ, ଆପଣ ୱିକ୍ ହେବେ, ମରିବାର ସମ୍ଭାବନା ମଧ୍ୟ ଅଛି। ରାଜ୍ୟରେ ବର୍ତ୍ତମାନ ଶାସନତନ୍ତ୍ର ମରିବା ପାଇଁ ଯାଉଛି। ନୂଆ ବ୍ଲଡ଼ ନାହିଁ, ନୂଆ ବ୍ଲଡ଼ ଦରକାର, ନୂଆ ପିଲା ଦରକାର।
ଏବେ ଗୋଟେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି। ଏ ନୂଆ ଓ କାର୍ଯ୍ୟକ୍ରମକୁ ବିଭୂତି ଭୂଷଣ କିଭଳି ଭାବରେ ଦେଖୁଛନ୍ତି? ଏ କାର୍ଯ୍ୟକ୍ରମର ତରିକା କ'ଣ? ଏ କାର୍ଯ୍ୟକ୍ରମ କିଭଳି ଭାବରେ କଲେଜରେ କରାଯାଉଛି ଏବଂ ଏହାର କ'ଣ ଉଦ୍ଦେଶ୍ୟ ଅଛି ବୋଲି ଭାବୁଛନ୍ତି?
ମୁଁ କଲେଜରେ ପଢ଼ିଲା ବେଳେ ଆମର କଲେଜରେ ଆନୁଆଲ୍ ଫଙ୍କସନ୍ ହେବ ବୋଲି ଆମେ ବାରମ୍ବାର ଦୌଡ଼ି ଦୌଡ଼ିକି ଯାଉ ପ୍ରିନ୍ସିପାଲଙ୍କ ପାଖକୁ କି ଆପଣ ଡେଟ୍ ଫାଇନାଲ୍ କରନ୍ତୁ। ପ୍ରିନ୍ସିପାଲ କୁହନ୍ତି, ନାଇଁ, ଗଣ୍ଡଗୋଳ ହେବ, ତା ଦେହରେ ପଶିବାନି, ଠିକ୍ ସମୟରେ ହେବ। ଖେଳକୁଦ ହୁଏ, ନାଚ ଗୀତ ହୁଏ, ଗୋଟେ ଦୁଇ ଦିନରେ କାର୍ଯ୍ୟକ୍ରମ ସରେ ଏବଂ ପିଲା ପୁଣି ପରବର୍ତ୍ତୀ ସମୟରେ ପାଠ ପଢ଼ିବାକୁ ଫେରିଯାଆନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ଯେଉଁ ପରମ୍ପରା ଥିଲା, ଗୁରୁ ଶିଷ୍ୟ ପରମ୍ପରା, ସେ ଆଉ ନାହିଁ। ବସ୍ ଭିତରେ ଶିକ୍ଷକ ନାଚୁଛନ୍ତି, ଛାତ୍ରଛାତ୍ରୀ ନାଚୁଛନ୍ତି। ଷ୍ଟେଜ୍ ଉପରେ ଶିକ୍ଷକ ନାଚୁଛନ୍ତି ଅଶ୍ଳୀଳ ଗୀତରେ, ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ସହିତ ନାଚୁଛନ୍ତି। ଗୁରୁ ଶିଷ୍ୟ ପରମ୍ପରା ଯେ ୟା ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ଶ୍ରେଣୀ ଗୃହରେ ଶିକ୍ଷକ ଯିଏ ପଢ଼ିବା ପାଇଁ ସେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ସେ ଆଉ ସେତିକି ସମ୍ମାନ ଦେବେନି, ସେ ସମ୍ମାନଟା ରହିବନି।
ଯେ ଛାତ୍ର ଗୋଟେ ପଟେ ଆପଣ କହୁଛନ୍ତି ଛାତ୍ର ବିଶୃଙ୍ଖଳା ଯୋଗୁଁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାହେଇଛି ଏବଂ ଅନ୍ୟ ପଟରେ ଦେଖିବାକୁ ମିଳୁଛି ଯେ ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇକି ଛାତ୍ରମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରାଯାଉଛି। ତ ଲକ୍ଷ୍ୟଟା କ'ଣ ଏଠି ସରକାରଙ୍କର? ଏ ଉଦ୍ଦେଶ୍ୟ କାହିଁକି ଯେ ସେମାନେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ବିଭିନ୍ନ କଲେଜ ଗୁଡ଼ିକରେ କରୁଛନ୍ତି ଯେତେବେଳେ ପରୀକ୍ଷା ଆସୁଛି?
ଉଦ୍ଦେଶ୍ୟ ଏକମାତ୍ର ନିଜର ପ୍ରଚାର କରିବା, ନିଜର ଫଟୋ ଦେଖେଇବା, ସରକାର ଦଳର, ସରକାରଙ୍କର ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ଯେଉଁ ବ୍ୟକ୍ତି ବିଶେଷ ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ କରି ନିଜେ ବୁଲୁଛନ୍ତି ତାଙ୍କର, ଏବଂ ମନ୍ତ୍ରୀମାନେ ଯେଉଁମାନଙ୍କୁ, ଯେଉଁ ଅଫିସରମାନଙ୍କୁ ପୂର୍ବରୁ ଅଫିସର ଥିଲେ, ବର୍ତ୍ତମାନ ନେତା ହେଇଗଲେଣି, ଭାଇ ଡାକିବା ପାଇଁ ପଡ଼ିବ, ସିଏ ତାଙ୍କର ଟ୍ରାଫିକ୍ ପୋଲିସ ହେଉଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କର ଜଣେ ନିର୍ବାଚିତ ପ୍ରତିନିଧିମାନେ, ପୂର୍ବତନ ମନ୍ତ୍ରୀମାନେ, ବିଧାୟକମାନେ ତାଙ୍କର ଟ୍ରାଫିକ୍ ପୋଲିସ ହେଉଛନ୍ତି, ସିକ୍ୟୁରିଟି ଗାର୍ଡ଼ ହେଉଛନ୍ତି, କ୍ରୀତଦାସ ହେଉଛନ୍ତି। ତାହେଲେ ଏଠି ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଗୋଟିଏ ବ୍ୟକ୍ତିକେନ୍ଦ୍ରିକ ହୋଇଯାଇଛି। ସିଏ ଓଡ଼ିଶାର କମ୍ପ୍ଲିଟଲି ଟ୍ୟାକ୍ସ ପଇସାଟାକୁ ନିଜର ପ୍ରଚାର ପ୍ରସାର ବ୍ୟବହାର କରୁଛନ୍ତି, ଓଡ଼ିଶା ଲୋକଙ୍କର ଝାଳ ବୁହା ଧନଟାକୁ। ଆପଣ ଦେଖନ୍ତୁ, ସରକାରୀ ବିଧି ବ୍ୟବସ୍ଥା ଭିତରେ ଏମିତି ଆଗରୁ କୌଣସି ଦିନ ଆମେ ଦେଖିନଥିଲୁ, କିନ୍ତୁ ଏମିତି ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ହେଇଛି, ବର୍ତ୍ତମାନ କ'ଣ ହେଇଛି ନା, ଆପଣ ଗୋଟେ ମନେ ଥିବ, ଗୋଟେ କେଉଁ ବଂଶ, ରଜା ବଂଶ ଥିଲେ, ବୁଡ଼ିଲା ବେଳେ ନାଚ ଗୀତ ଜୋରରେ ହେଉଥିଲା। ବର୍ତ୍ତମାନ ସେଇ ଢଙ୍ଗରେ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ମାନେ ନାଚ ଗୀତ ଲୋକ ପିଲାମାନଙ୍କୁ ଏନଗେଜ୍ କରିବାକୁ ପଡ଼ିବ। ପିଲାମାନେ ଏନଗେଜ୍ ନହେଲେ, ନାଚ ଗୀତରେ ମାହୋଲ ଭିତରେ ନ ରହିଲେ ପିଲାମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଆମ ଲାଇବ୍ରେରୀରେ କାହିଁ ବହି ନାହିଁ, ଆମ ବିଦ୍ୟାଳୟରେ କାହିଁ ଶିକ୍ଷକ ନାହାନ୍ତି। ଆଜି ଖବରକାଗଜ ପଢ଼ନ୍ତୁ, 75% ଅଣଶିକ୍ଷକ ଫାଙ୍କା ପଡ଼ିଛନ୍ତି ବାଣୀବିହାର ୟୁନିଭର୍ସିଟିରେ। ସାରା ଓଡ଼ିଶାରେ ଶିକ୍ଷକ ପଦ ଫାଙ୍କା ପଡ଼ିଛି, କଲେଜରେ ଅଧ୍ୟାପକ ନାହାନ୍ତି, ହଷ୍ଟେଲ ନାହିଁ, କେଉଁଠି ଲେଡ଼ିଜ୍ ହଷ୍ଟେଲ ନାହିଁ। ଆପଣଙ୍କର ଦେଖିବେ ଯେତେ ପିଲାମାନେ ବର୍ତ୍ତମାନ ଆପଣ ଭୁବନେଶ୍ୱର ଅବସ୍ଥା ସାଂଘାତିକ। ପିଲାମାନେ ଏଠି ଘର ଭଡ଼ା ଦେବା ପାଇଁ ପିଲାଙ୍କ ପାଖରେ ପଇସା ନାହିଁ। ପିଲାମାନେ ଘର ମାଲିକମାନଙ୍କର ଜୁଲୁମ କହିଲେ ନ ସରେ। ଗୋଟିଏ ଛୋଟିଆ ଛୋଟିଆ ଘର, ବଖରାଏ ଘର, 10 ଫୁଟରେ 10 ଫୁଟ ବଖରାଏ ଘର, ଯାହାର ଦାମ ବର୍ତ୍ତମାନ ଭୁବନେଶ୍ୱରରେ 5000ରୁ 7000 ଟଙ୍କା। 10 ମାନେ 10 ଫୁଟରେ 10 ଫୁଟ ଘରରେ 5 ଜଣ ପିଲା ବସି ପାଠ ପଢ଼ୁଛନ୍ତି। ଖରାଦିନେ ଆହୁରି ସ୍ଥିତି ଖରାପ। ମାନେ ଆପଣ ଚିନ୍ତା କରନ୍ତୁ, ଯେଉଁ ସମୟରେ ଯେଉଁ ଟଙ୍କାରେ ପିଲାମାନଙ୍କ ପାଇଁ ଲାଇବ୍ରେରୀ କରିବା କଥା, ପିଲାମାନଙ୍କ ପାଇଁ ହଷ୍ଟେଲ କରିବା କଥା, ସରକାର ସେମାନଙ୍କ ଦାୟିତ୍ୱ ନେବା କଥା। ଶିକ୍ଷା ହେଉଛି ମୌଳିକ ଅଧିକାର। ଗୋଟେ ପିଲା ପଢ଼ିବା ପାଇଁ ଚାହୁଁଛି ମାନେ ସରକାର ଶିକ୍ଷା ଯୋଗାଇ ଦେବା ପାଇଁ ବାଧ୍ୟ। ଏହା ହେଉଛି ବ୍ୟବସ୍ଥା। ଏହି ବିଧି ବ୍ୟବସ୍ଥା ଭିତରେ ସରକାର ନ ରହି ସରକାର ସେ ଟଙ୍କାଟାକୁ ନିଜର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ କରି ପିଲାମାନଙ୍କୁ ରାଜରାସ୍ତାରେ ବସାଇ ଦେଇଛି।
ନୂଆ ଓ କାର୍ଯ୍ୟକ୍ରମରେ କାହାର ପ୍ରଚାର କରାଯାଉଛି ବୋଲି ଅନୁଭବ କରୁଛନ୍ତି ବିଭୂତିଭୂଷଣ, ଯେ ପ୍ରକୃତରେ କୌଣସି ବ୍ୟକ୍ତି ବିଶେଷଙ୍କର ନା ଏଇ ସରକାରର ପ୍ରଚାର କରିବା ପାଇଁ ସେ କାର୍ଯ୍ୟକ୍ରମଟି ତିଆରି କରାହେଇଛି?
ପାଣ୍ଡିଆନଙ୍କର ପ୍ରଚାର ପ୍ରସାର ପାଇଁ ବ୍ୟବସ୍ଥା ହେଇଛି ସମ୍ପୂର୍ଣ୍ଣ ରୂପରେ।
ଶୁଣାଯାଉଛି ଭି.କେ. ପାଣ୍ଡିଆନ ଯେ ବିଜେଡ଼ିର ନୂଆ ନେତା, ସେ ଯୁଆଡ଼େ ଯାଉଛନ୍ତି ପିଲାଙ୍କୁ ଡିସିପ୍ଲିନରେ କିଭଳି ଭାବରେ ରହିବ, ଶୃଙ୍ଖଳା ରହିଲେ ଭବିଷ୍ୟତ କେମିତି ସେମାନେ ତିଆରି କରିବେ, ଏ ନେଇକି ଅନେକ ଉପଦେଶ ଦେଉଛନ୍ତି। ଇଏ କାମରେ ଲାଗିଲା ଭଳିଆ ଆପଣଙ୍କୁ ଲାଗୁଛି, ଅନୁଭବ ହେଉଛି ଯେ ପ୍ରକୃତରେ ଛାତ୍ରଛାତ୍ରୀମାନେ ଏ ଉପଦେଶରେ ହିଁ ଶୃଙ୍ଖଳିତ ହେବେ?
ଡିସିପ୍ଲିନ୍ ଶିଖାଉଛନ୍ତି ସିଏ ଯାଇକି 5ଟା ବେଳେ ଯେଉଁ ଝିଅଟେ ଘରେ ପହଞ୍ଚିବା କଥା, ସେ ରାତି 8ଟା ପର୍ଯ୍ୟନ୍ତ ବାପା ଅପେକ୍ଷା କରୁଛି ସେ ଘରେ ପହଞ୍ଚିବ, ପିଲା ଯାଇଛି ନୂଆ ଓରେ ନାଚିବା ପାଇଁ। ଆପଣ ଚିନ୍ତା କରନ୍ତୁ, ପିଲା ଖାଇବା ପାଇଁ ଶୃଙ୍ଖଳା ଶିଖାଉଛନ୍ତି, ପିଲା ଧାଡ଼ିରେ ଠିଆ ହେଉଛନ୍ତି ପ୍ଲେଟ୍ ଧରିକି, ଭାତ ଥିଲେ ଡାଲମା ନାହିଁ, ଡାଲମା ଥିଲେ ଭାତ ନାହିଁ, ପିଲା ଫୋପଡ଼ା ଫୋପଡ଼ା କଚଡ଼ା କରି ରାଗିକି ଆସୁଛନ୍ତି, ନ ଖାଇ ନ ପିଇ ଉପାସରେ ଫେରୁଛନ୍ତି। ପାଣ୍ଡିଆନକୁ ଅପେକ୍ଷା କରିବେ 4 ଘଣ୍ଟା, ସେ ହେଲିକପ୍ଟରରେ ଆସିବେ, 5 ମିନିଟ୍ ଭାଷଣ ଦେଇକି ହାତ ହଲେଇ ଦେଇ ପଳେଇଯିବେ। ତାପରେ ପିଲାଙ୍କ ଅବସ୍ଥା ସ୍ଥିତି ସାଂଘାତିକ। ଗୋଟାଏ ବାଉଣ୍ଡ୍ରି ଭିତରେ, ଗୋଟାଏ ପଡ଼ିଆ ଭିତରେ ପାଲ ଟଣା ହେଇଛି, ବାଉଣ୍ଡ୍ରି ଟେଣ୍ଟ ବନ୍ଧା ହେଇଛି, 15,000 20,000 ପିଲା ଏକଜୁଟ, ପିଲାମାନଙ୍କୁ ଖାଇବାକୁ ଦିଆଯାଇପାରୁନି କି ଟାଉନ୍ ଭିତରେ ମଧ୍ୟ ହୋଟେଲ, କୌଣସି ଛୋଟ ସିଟିରେ ହୋଟେଲର ବ୍ୟବସ୍ଥା ନାହିଁ କି ଯେଉଁଠି 10,000 ପିଲା ଯାଇକି ଖାଇପାରିବେ, ଏ ହୋଟେଲ ସେ ହୋଟେଲ କିଣି ଖାଇପାରିବେ। ପିଲାମାନେ ସେ ଦିନ ତମାମ ଉପାସ ରହୁଛନ୍ତି। ଇଏ ଡିସିପ୍ଲିନ୍?
ଯାହା ବର୍ତ୍ତମାନ କୁହାଯାଉଛି ଯେ ଗୋଟେ ନୂଆ ଓଡ଼ିଶା ଗଠନ ଚାଲିଛି, ସେ ନୂଆ ଓଡ଼ିଶାଟାର ସ୍ୱରୂପ ଜଣେ ଛାତ୍ରନେତା ହିସାବରେ କେମିତି ଦେଖୁଛନ୍ତି ଯେ ନୂଆ ଓଡ଼ିଶାର ସ୍ୱରୂପଟାକୁ କିଭଳି ଭାବରେ ଦର୍ଶାଯାଉଛି, କେଉଁ ନୂଆ ଓଡ଼ିଶାର କଥା ଆଜି କୁହାଯାଉଛି?
ଓଡ଼ିଶାର ଅଗ୍ରଗତି ହେଉନି, ଓଡ଼ିଶାର ଅଧୋଗତି ହେଉଛି। ଏଇ ଯେଉଁ ନୂଆ ଓଡ଼ିଶା, ଏ ନୂଆ ଓଡ଼ିଶା ଅଧୋଗତି ପାଇଁ କି ଅଗ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ପଷ୍ଟ କରନ୍ତୁ। ଏଇଭଳି ଭାବରେ ଅଗ୍ରଗତି କରାଯାଏନି। ତାଙ୍କର ଅଣଓଡ଼ିଆ ଲୋକମାନେ ଓଡ଼ିଶାର କେମିତି ଉନ୍ନତି ହେବ ତା କଥା ଚିନ୍ତା କରୁନାହାନ୍ତି। ଅଣଓଡ଼ିଆ ଲୋକମାନେ ନିଜର ବ୍ୟବସାୟିକ ଫାଇଦା ପାଇଁ କେମିତି ରାଜକୋଷକୁ ଲୁଟ୍ କରାଯାଇପାରିବ, ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଲୁଟ୍ କରାଯାଇପାରିବ, ଓଡ଼ିଆ ଲୋକଙ୍କୁ କେମିତି ଦାଦନ ଖଟିବା ପାଇଁ ଯାଇପାରିବ, ସେ ତା ଉପରେ ଚିନ୍ତା କରୁଛନ୍ତି। ଏଇଟା ନୂଆ ଓଡ଼ିଶା କଦାପି ନୁହେଁ।
ନିକଟରେ କଂଗ୍ରେସର ଜଣେ ଜାତୀୟ ସ୍ତରର ନେତା ଏବଂ ପ୍ରଭାରୀ ଯିଏ ନୂଆ ଆସିଥିଲେ ଡକ୍ଟର ଅଜୟ କୁମାର, ସେ କ'ଣ କହିଲେ ଯେ ଓଡ଼ିଶାରେ ଓଡ଼ିଆ ଲୋକ ମାନେ ଓଡ଼ିଆ ଲୋକଙ୍କ ଇଏରେ କବ୍ଜାରେ ଶାସନ ନାହିଁ, ବ୍ୟବସ୍ଥାରେ ଓଡ଼ିଆ ଲୋକଙ୍କର ଅଂଶୀଦାର ବା ଭାଗିଦାରଟା କମିଯାଉଛି ଏବଂ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରାଯାଇପାରେ ବା ଆଗାମୀ ନିର୍ବାଚନ ହେଇପାରେ। ଏଇ କଥାଟାର କିଛି ଗୁରୁତ୍ୱ ରହିଛି ବା ପ୍ରକୃତରେ ଗୋଟେ ପ୍ରସଙ୍ଗ ହେଇପାରେ ବୋଲି ଭାବୁଛନ୍ତି?
ନିର୍ବାଚନର ପ୍ରସଙ୍ଗ ନୁହେଁ, ଏହା ହିଁ ହେଉଛି ପ୍ରସଙ୍ଗ। ବର୍ତ୍ତମାନ ଆଜିକା ଦିନରେ ଓଡ଼ିଶାରେ ଓଡ଼ିଆମାନେ ଉପେକ୍ଷିତ, ଓଡ଼ିଶାରେ ଓଡ଼ିଆମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଓଡ଼ିଶାରେ ଓଡ଼ିଆମାନେ କାମ ନ ପାଇଁ ବାହାରକୁ ଖଟିବା ପାଇଁ ଯାଉଛନ୍ତି। ଆପଣ ଦେଖିଲେ ଅତୀତରେ ମାସେ ତଳେ ଗୋଟେ କର୍ଣ୍ଣାଟକରେ ସବୁ ଅଟୋ ଡ୍ରାଇଭରମାନଙ୍କୁ, ଓଡ଼ିଆମାନଙ୍କୁ ଗୋଟେ ଏକଜୁଟ କରିକି ତାଙ୍କୁ କୁହାଗଲା ତୁମେ ଓଡ଼ିଶା ପଳାଅ, କର୍ଣ୍ଣାଟକ ଛାଡ଼ିକି ପଳାଅ, କାହିଁକି ତୁମେ ଏଠି ଚଲେଇ ପାରିବନି, ଆମ ଲୋକ କାମ ପାଉନାହାନ୍ତି। ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ବ୍ୟବସ୍ଥା ନାହିଁ, ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ସମ୍ମାନ ନାହିଁ, ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ବ୍ୟବସାୟ କରିବା ପାଇଁ ବ୍ୟବସ୍ଥା ନାହିଁ, ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର ପାଇଁ ବ୍ୟବସ୍ଥା।
ହେଲେ ଓଡ଼ିଶାରେ କ'ଣ ହେଇଛି କିଛି, ମାନେ ଏଇ ଗତ 2 ଦଶନ୍ଧି ଭିତରେ ପ୍ରକୃତରେ ରୂପାନ୍ତରଣ ଓଡ଼ିଶାରେ ହେଇଛି ନା ହେଇନି କିଛି?
ରୂପାନ୍ତରଣ ହେଇଛି।
କ'ଣ ହେଇଛି ରୂପାନ୍ତରଣ?
ଅଣ ଓଡ଼ିଆ ଶାସନ ବ୍ୟବସ୍ଥା ଅଣ ଓଡ଼ିଆଙ୍କ ହାତକୁ ଯାଇଛି, ଅଣ ଓଡ଼ିଆମାନଙ୍କର ପ୍ରାଧାନ୍ୟ ବଢ଼ିଛି, ଅଣ ଓଡ଼ିଆ କମ୍ପାନୀମାନେ ଏଠୁ ଶହ ଶହ କୋଟି ଲୁଟିଛନ୍ତି, ହଜାର ହଜାର କୋଟି ଲୁଟିଛନ୍ତି। ବହୁ ଖଣି କମ୍ପାନୀ ଅଣ ଓଡ଼ିଆମାନେ ଆସିକି ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟିଛନ୍ତି। ଶାହା କମିଶନ ରିପୋର୍ଟ ମଧ୍ୟ ସେୟା କହୁଛି। ଆପଣ ଦେଖିବେ ଓଡ଼ିଆ ଭାଷାଟାକୁ କେମିତି ନିମ୍ନଗାମୀ କରାଯାଇପାରିବ ତାର ବ୍ୟବସ୍ଥା ହେଇଛି, ଓଡ଼ିଆକୁ କେମିତି କାଙ୍ଗାଳ କରାଯାଇପାରିବ ତାର ବ୍ୟବସ୍ଥା ହେଇଛି। ଏହା ହେଇଛି ଓଡ଼ିଶା ରୂପାନ୍ତରଣ, ଆଉ ବିଶେଷ କିଛି ନୁହେଁ।
ମାନେ ଜଣେ ଛାତ୍ରନେତା ହିସାବରେ ଆପଣ ଆଶା ପୋଷଣ କରୁଛନ୍ତି ଯେ ପ୍ରକୃତରେ ଆଗାମୀ ସମୟ ଓଡ଼ିଆ ଛାତ୍ର ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ ବହନ କରୁଛି ଏଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ଆପଣ ଉଠାଉଛନ୍ତି ଯେ ଓଡ଼ିଆ ପାଇଛି କ'ଣ, ଓଡ଼ିଆ କ'ଣ ପାଇବା ଦରକାର, ୟାକୁ ବୁଝିଲା ଭଳି ସ୍ଥିତିରେ ଅଛନ୍ତି ଛାତ୍ର ସମାଜ?
ନିଶ୍ଚିତ ଭାବରେ ନାଚ ଗୀତ ସରିଯିବ, ଆଜି ନହେଲେ କାଲି ନାଚ ଗୀତ ସରିଯିବ, କିନ୍ତୁ ଯେତେବେଳେ ପିଲାମାନେ ପୁଣି ପଛକୁ ମୁହଁ କରି ଅନେଇବେ, ସେଇ ଦାଦନ ଶ୍ରମିକ, ସେଇ ଟ୍ରେନ୍ ବିଇଡ଼ି ପାଇଁ ବାହାରକୁ ଯିବା ପାଇଁ, ବିଇଡ଼ି ପାଠ ପଢ଼ିବା ପାଇଁ ଟ୍ରେନ୍ ଥୁଆ ହେଇଥିବ, ଦାଦନ ଖଟିବା ପାଇଁ ଗୁଜୁରାଟ ଯିବା ପାଇଁ, ତାମିଲନାଡ଼ୁ ଯିବା ପାଇଁ ସେଇ ଟ୍ରେନ୍ ଥିବ, ଜେନେରାଲ ବଗି ଥିବ, ସେଇ ଗୋଟାଏ 100 ସିଟ୍ର ବଗି ଭିତରେ ହଜାରେ ଲୋକ ଖୁନ୍ଦା ଖୁନ୍ଦି ହେଇକି ଭର୍ତ୍ତି ହେଇଥିବେ, ବସିବା ପାଇଁ ଜାଗା ନଥିବ, ସେ ପୁଣି ବୁହା ହେଉଥିବେ ଦାଦନ ପାଇଁ। ଯେତେବେଳେ ଓଡ଼ିଆ ଲୋକଟେ ଏହାକୁ ଦେଖିବ, ଯେତେବେଳେ ଓଡ଼ିଆ ଲୋକଟେ ଦେଖିବ କି ଖଣି ସେମାନେ ଖୋଳି ନେଇଗଲେ, ଧୂଳିରେ ଆମେ ମରୁଛୁ, ଯେତେବେଳେ ଓଡ଼ିଆ ଲୋକଟେ ଦେଖିବ ଇଣ୍ଡଷ୍ଟ୍ରି ତାଙ୍କର ବସିଲା, ଅଫିସର ତାଙ୍କର ଆସିଲେ, ଶ୍ରମିକ ତାଙ୍କର ଆସିଲେ, ଆମେ ଜମି ହରା ହେଲୁ, ସେତେବେଳେ ଓଡ଼ିଆ ପିଲାଟେ ଚେତିବ। ସେତେବେଳେ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି ବର୍ତ୍ତମାନ ଓଡ଼ିଶାରେ, ସାରା ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କ ଭିତରେ ଗୋଟେ ଆହ୍ୱାନ ସୃଷ୍ଟି ହେବା ଦରକାର। ଏବଂ କିଛି କିଛି ମଧ୍ୟରେ ମଧ୍ୟ ହେଲାଣି କି ପିଲାମାନେ, ଓଡ଼ିଶା ପିଲାମାନେ ଜାଣିଲେଣି କି ଆମେ କେଉଁଭଳି ଭାବରେ ଆମକୁ କରାଗ୍ରତ କରି ରଖାଯାଇଛି, ଅଣ ଓଡ଼ିଆ ଲୋକମାନେ କେଉଁଭଳି ଆମକୁ ଚାପିକି ରଖିଛନ୍ତି, ଆଉ ଅଧିକା ଚାପିଲେ ସେଇଟା ଫାଟିବ ନିଶ୍ଚିତ, ଆଉ ସେ ସମୟ ଆସିଗଲାଣି।
ମାନେ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳର ଯୁଆଡ଼କୁ ଗତି ଯାହା ଦେଖାଯାଉଛି ବା ଯାହା ଅନୁମାନ କରାଯାଉଛି, ବିଭୂତି ଭୂଷଣ ମାନେ ଚିନ୍ତା କରୁଛନ୍ତି କି ପ୍ରକୃତରେ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଦରକାର, ଗୋଟେ ନୂଆ ନେତୃତ୍ୱ ଦରକାର ଓଡ଼ିଶାକୁ?
ପରିବର୍ତ୍ତନ 100% ଦରକାର, ନୂଆ ନେତୃତ୍ୱ ଦରକାର, ଆମ ଭାଇଟେ ହେଇଥିବା ଦରକାର, ଆମ ଓଡ଼ିଆ ପୁଅଟେ ହେଇଥିବା ଦରକାର, ଆମ ଓଡ଼ିଆ ମୁରବୀଟେ ହେଇଥିବା ଦରକାର। ଆପଣ ବା ଆଜି ଦେଖିଲେ ପ୍ରେମାନନ୍ଦ ନାୟକ 12 ଅକ୍ଟୋବରରୁ ଇସ୍ତଫା ଦେଲେଣି ବିଜୁ ଜନତା ଦଳରୁ, ପୂର୍ବତନ ମନ୍ତ୍ରୀ, ଶାସକ ଦଳର ବିଧାୟକ। ଆପଣ ଚିନ୍ତା କରନ୍ତୁ, ସେମାନେ ମଧ୍ୟ ନାଖୁସ ବିଧାୟକମାନେ। 147 ବିଧାୟକ ସଦସ୍ୟ ହେଲେ ବିଧାନସଭାରେ, ତା ଭିତରୁ ବିଜେଡ଼ିର ପାଖାପାଖି 115, ବର୍ତ୍ତମାନ ବୋଧେ 115, କାରଣ ତାଙ୍କର କମିଗଲେଣି, 2 ଜଣ ଖଣ୍ଡେ 3 ଜଣଙ୍କୁ ବହିଷ୍କାର କରିଛନ୍ତି। ସେମାନେ 115 ଜଣ ବ୍ୟକ୍ତି ବିଧାନସଭାକୁ ଆସିଥିବା ନିର୍ବାଚିତ ହେଇଥିବା ଲୋକମାନେ ଖୁସି ନାହାନ୍ତି, ସିଏ ବି ଇସ୍ତଫା ଦେଲେଣି। କାହିଁକି ଆଜି ବିଧାୟକମାନେ କାହିଁ ଖୁସି ନାହାନ୍ତି? ଶାସକ ଦଳର ବିଧାୟକମାନେ ଖୁସି ନାହାନ୍ତି, ଆପଣ ଅନୁମାନ କରନ୍ତୁ।
ତ ଛାତ୍ର ସମାଜ ଗୋଟେ ପରିବର୍ତ୍ତନ ଚାହୁଁଛି ଓଡ଼ିଶାରେ?
ନିଶ୍ଚିତ ରୂପେ ଛାତ୍ର ସମାଜ ପରିବର୍ତ୍ତନ ଚାହୁଁଛି। ଛାତ୍ର ସମାଜ ଏହା ମଧ୍ୟ ଚାହୁଁଛି କି ଓଡ଼ିଶାର ବିକାଶ କେଉଁଭଳି ଢଙ୍ଗରେ ହେବ, ଓଡ଼ିଶାର ଖଣିଜ ପଦାର୍ଥ କେଉଁଭଳି ଭାବରେ ବ୍ୟବହାର ହେବ, ଓଡ଼ିଶାର ଯେଉଁ ରତ୍ନଗର୍ଭା, ଓଡ଼ିଶାକୁ ଆପଣ ରତ୍ନଗର୍ଭା ବୋଲି କହିପାରିବେ। ଏଠି କ୍ରୋମାଇଟ୍ ଅଛି, ଲୁହାପଥର ଅଛି, ବକ୍ସାଇଟ୍ ଅଛି, ଆଇରନ୍ ଓର୍ ଅଛି, ସବୁ ଅଛି ଏଠି। ତାପରେ ବି ଆମେ ଗରିବ କାହିଁ ହେବା? ଯେଉଁଠି କିଛି ନାହିଁ ସେମାନେ କାହିଁ ଆମଠୁ ଅଧିକା ଧନୀ ହେବେ? ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପରେ ଏତେ ବିକାଶ ହେଇପାରିବ ଆପଣ ଚିନ୍ତା କରିପାରିବେନି। ଓଡ଼ିଶାରେ କେବଳ ବର୍ତ୍ତମାନ ଓଡ଼ିଶା ଗାଁ ଗାଁରେ ମଦରେ ଭାସୁଛି।
ତ ଆଗାମୀ ସମୟ ମାନେ ଆଗାମୀ ସମୟରେ ଗୋଟେ ଓଡ଼ିଆ ନେତୃତ୍ୱ ଦରକାର ଓଡ଼ିଶାରେ, ଏକଥା ଛାତ୍ର ସମାଜ ଚିନ୍ତା କରୁଛି?
ନିଶ୍ଚିତ ଭାବରେ ଦରକାର।
ନେତୃତ୍ୱର ସ୍ୱରୂପ କିଭଳି ହେବା ଦରକାର ଏବଂ ନେତୃତ୍ୱର ସଂଜ୍ଞା କ'ଣ ହେବା ଦରକାର?
କଂଗ୍ରେସ ସମୟରେ ଯେମିତି ବିଜୁ ପଟ୍ଟନାୟକ ଥିଲେ ସେମିତି ନେତୃତ୍ୱ ହେବା ଦରକାର। କଂଗ୍ରେସ ସମୟରେ ବିଜୁ ପଟ୍ଟନାୟକ, ହଜାର ଦିନର ଶିଳ୍ପର ସ୍ୱପ୍ନ ଦେଖିପାରୁଥିବା ଜାନକୀ ପଟ୍ଟନାୟକ, ଭୁବନେଶ୍ୱର ନିର୍ମାଣ କରିଥିବା ହରେକୃଷ୍ଣ ମହତାବ, ସେଇମାନଙ୍କ ଭଳି ନେତା ଦରକାର। ବର୍ତ୍ତମାନ ଆବଶ୍ୟକତା ଅଛି, ମଧୁବାବୁଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି ଓଡ଼ିଶାର ପଟ୍ଟଚିତ୍ର ପରିବର୍ତ୍ତନ କରିବା ପାଇଁ।
ବିଜୁ ଜନତା ଦଳର ନୂଆ ନେତା କ'ଣ ସମର୍ଥ ନୁହନ୍ତି ସେସବୁ କାମ କରିବା ପାଇଁ ଓଡ଼ିଶାରେ ବା ସେଇଭଳି ଭାବରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ?
ବିଜୁ ଜନତା ଦଳର ନୂଆ ନେତା ତ ଓଡ଼ିଆ ନୁହନ୍ତି। ବିଜୁ ଜନତା ଦଳର ନୂଆ ନେତାମାନେ ଓଡ଼ିଆ ନୁହନ୍ତି।
ତେଣୁ ଆପଣ କହୁଛନ୍ତି ଯେ ଯିଏ ନେତୃତ୍ୱ ନେବ ଓଡ଼ିଶାର ସେ ନିଶ୍ଚିତ ଓଡ଼ିଆ ହେବା
ବିଜୁ ଜନତା ଦଳ ଯେଉଁ ନେତାମାନେ ଅଛନ୍ତି, ଆପଣ ବୋଧେ ସେମାନଙ୍କୁ ନେତା କହୁଛନ୍ତି, ସେମାନେ ତ ନିଜକୁ କ୍ରୀତଦାସ କହିସାରିଛନ୍ତି, ସେମାନେ ଦାସ କହିସାରିଛନ୍ତି, ସେମାନେ ଦାସତ୍ୱ ଗ୍ରହଣ କରିସାରିଛନ୍ତି। ଆପଣ ପୁଣି ନେତା ବୋଲି କେମିତି ଭାବୁଛନ୍ତି?
ତେଣୁ ବିଜୁ ଜନତା ଦଳରେ କେହି ନାହାନ୍ତି ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ କେହି ନାହାନ୍ତି।
ତ ଯେ ଅନ୍ୟ ଯେକୌଣସି ଗୋଟେ ଦଳରୁ ଜଣେ ନେତୃତ୍ୱ ସୃଷ୍ଟି ହେବେ ବୋଲି ଆଶା ପୋଷଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ।
ଏବଂ ସେ ନେତା ହିଁ କେବଳ ଓଡ଼ିଆ ହେଇଥିବା ଦରକାର?
ନିଶ୍ଚିତ ଭାବରେ।
ମାନେ ଓଡ଼ିଆ ଭାଷା କହୁଥିବା ଦରକାର, ଓଡ଼ିଆକୁ ଚିହ୍ନିଥିବା ଦରକାର ଏବଂ ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ଦରକାର।
ଓଡ଼ିଆଙ୍କ ପ୍ରତି ଗୋଟେ ଆନ୍ତରିକତା ଥିବା ଦରକାର, ଓଡ଼ିଶା ପାଇଁ ବିକାଶ କରିବା ପାଇଁ ଗୋଟେ ବ୍ୟଗ୍ରତା ଥିବା ଦରକାର, ଓଡ଼ିଶା ପ୍ରତି ଓଡ଼ିଶାର ଉନ୍ନତି ପାଇଁ ତା ମନରେ ସ୍ୱପ୍ନ ଥିବା ଦରକାର।
ବିଭୂତି ଭୂଷଣ, ଯଦି ନୂଆ ଓଡ଼ିଶାଟେ ଗଠନ ହେବ, ଜଣେ ଛାତ୍ର ନେତା ହିସାବରେ ସେ ନୂଆ ଓଡ଼ିଶାଟାକୁ କେମିତି ଆପଣ ଦେଖିବେ ଯେ ନୂଆ ଓଡ଼ିଶା କେମିତି ହେବା ଦରକାର, ନୂଆ ନେତା କେମିତି ହେବା ଦରକାର ଏବଂ ଏ ଶାସନ ବ୍ୟବସ୍ଥା କେମିତି ବଦଳିବା ଦରକାର?
1936 ମସିହାରେ ମଧୁବାବୁ ଓଡ଼ିଶା ଗଠନ କରିଥିଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ସେତେବେଳେ ଭାରତବର୍ଷ ସ୍ୱାଧୀନ ନଥିଲା। ତାଙ୍କର ଲକ୍ଷ୍ୟ ଯାହା ଥିଲା, ତାଙ୍କର ଲକ୍ଷ୍ୟ ଥିଲା ଆମେ ସ୍ୱାଭିମାନୀ ଓଡ଼ିଆ, ଆମ ବାଉଣ୍ଡ୍ରି, ଆମ ସୀମା ଭିତରକୁ କେହି ନ ପଶି ଆସନ୍ତୁ, ଆମ ସୀମା ଆମ ପାଇଁ ଗୁରୁତ୍ୱ ବହନ କରେ। କିନ୍ତୁ ଆଜି ଆନ୍ଧ୍ର ଆଖି ଦେଖାଉଛି। ପୋଲାଭରମ ଜଳ ପ୍ରକଳ୍ପ ବିବାଦ, ମହାନଦୀ ଜଳ ପ୍ରକଳ୍ପ ବିବାଦ, ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଓଡ଼ିଆମାନଙ୍କୁ ସ୍କୁଇଜ୍ କରିଦିଆଯାଉଛି, ଓଡ଼ିଆମାନଙ୍କୁ ନୀଚ ହୀନ ଦୃଷ୍ଟିରେ ଦେଖାଯାଉଛି। ଇଏ ହେଉଛି ଓଡ଼ିଶା। ଇଏ ଏକ ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଆ, ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଆ, ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା। ସେଇ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରିବା ଉଚିତ।
ତ ଆଗାମୀ ସମୟ ଯେତେ କଷ୍ଟ ହେଲେ ବି ବିଭୂତି ଭୂଷଣ ଚେଷ୍ଟା କରିବେ ବା ଛାତ୍ର ସମାଜକୁ ଆହ୍ୱାନ ଦେବେ ଯେ ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ଦରକାର ଏବଂ ଯେଉଁ ନେତୃତ୍ୱ ଆସିବା ଦରକାର ସେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଏବଂ ସେ ନେତୃତ୍ୱ ଯିଏ ନେବ ସେ ଜଣେ ଓଡ଼ିଆ ହେଇଥିବା ଦରକାର।
ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ ବିଭୂତି ଭୂଷଣ ଆପଣଙ୍କର ମନ ଖୋଲା ଆଲୋଚନା ପାଇଁ।